ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି।
ଯୋଉ ଆଲବମ ମ୍ୟୁଜିକ ଭିଡିଓଟି ଉନ୍ମୋଚନ ହେଇଛି, ସେ ବିଷୟ ସେଥିରେ ସେ ଅଭିନୟ କରିଛନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି ତାଙ୍କ ନାଁ ହଉଛି ଡାଇନା। ଡାଇନା, ପ୍ରଥମେ
ସମସ୍ତଙ୍କୁ ମୋର ନମସ୍କାର।
ପ୍ରଥମେ ବୋଧେ ଷ୍ଟେସନ ବଜାରରୁ ଏଣ୍ଟ୍ରି ହେଇଥିଲା।
ଆଜ୍ଞା।
ତାପରେ ଏୟାରପୋର୍ଟରେ।
ଏୟାରପୋର୍ଟ।
ଷ୍ଟେସନରୁ ଏଣ୍ଟ୍ରି।
ଏୟାରପୋର୍ଟ କିଛି ଆସିନି ସେମିତି କିଛି ଭିଡିଓ। ଯଦି ଭାଗ୍ୟରେ ପଡେ, ପୁଣି କେବେ ଆରମ୍ଭ ହବ ଯଦି।
ଆଚ୍ଛା, ଷ୍ଟେସନ ବଜାରରୁ ଯୋଉ ଆପଣଙ୍କର କ୍ୟାରିୟର ଆରମ୍ଭ ହେଇଥିଲା, ପୁଣି ଜଣେ ଓଡ଼ିଶାର ବଡ କଳାକାର ପପୁ ଭାଇଙ୍କ ସେଠୁ ଆପଣଙ୍କର ଏଣ୍ଟ୍ରି ହେଇଥିଲା, ତା ପରଠୁ ଏବେ ଯାଏ ଜର୍ଣ୍ଣି କେମିତି ଥିଲା?
ବହୁତ କଷ୍ଟ ହିଁ କରିଛି। ନାଇଁ କି ମୁଁ ବହୁତ ଦିନ ମାନେ ହେଇଗଲା, ମୁଁ କଷ୍ଟ କରିକି, ଷ୍ଟ୍ରଗଲ କରିକି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ପପୁ ଭାଇଙ୍କ ସହିତ ମୋର ଫାଷ୍ଟ କାମ ଥିଲା। ମୁଁ ତ ବହୁତ ଡରୁଥିଲି ବି ସେତେ। ସେ ବହୁତ ସିନିୟର ଆର୍ଟିଷ୍ଟ, ତ ତାଙ୍କୁ ମୁଁ ସବୁବେଳେ ଟିଭିରେ ଦେଖେ। ତାପରେ ତାଙ୍କ ସହିତ କାମ କରିବା ଯେତେବେଳେ ଚାନ୍ସ ମିଳିଲା ମତେ, ମୁଁ ବହୁତ ଡରି ଯାଇଥିଲି କି କେମିତି ମୁଁ କାମ କରିବି। ବଟ୍ ସିଏ ତ ବହୁତ କୋଅପରେଟ୍ ମତେ କରିଛନ୍ତି କି ନାଇଁ, ଜମା ବି ଡରିବାର ନାହିଁ, ଜମା ବି ନର୍ଭସ୍ ହୁଅନି। ତ ବଢିଆ ସେ ଗୀତଟାକୁ ସେ କରିଥିଲେ। ତାପରେ ସେ ଗୀତଟା ସମସ୍ତଙ୍କୁ ବି ଭଲ ଲାଗିଥିଲା।
ଷ୍ଟେସନ ବଜାରର ଗ୍ରାଣ୍ଡ ସକ୍ସେସ୍ ପରେ ସେତେବେଳେ କେତେ ଖୁସି ଲାଗିଥିଲା? ଆଉ ଇଏ ଲାଇନରେ ପ୍ରଥମ ଏଣ୍ଟ୍ରି ନେଇଥିଲେ, ପୁଣି ଟିକେ ଇଚ୍ଛା ହେଇଥିବ ଆଉ ଟିକେ ଆଗକୁ।
ପ୍ରଥମେ ସେ ଗୀତ ଯେତେବେଳେ ମତେ ମିଳିଲା, ମୁଁ ଫାଷ୍ଟ ମନା କରିଥିଲି। ମୁଁ ଏମିତି ମାନେ ସେ ଗୀତଟା ଟିକେ ମତେ ମାନେ କେମିତି କେମିତି ଲାଗିଲା, ତ ମୁଁ ମନା କରିଥିଲି ଫାଷ୍ଟ କରିବିନି। ବଟ୍ ଲୁବୁନ ଭାଇ ଆମର ଯିଏ ଥିଲେ ଡିରେକ୍ଟର, ତ ସିଏ ମତେ, ଲୁବୁନ ଟୁବୁନ, ତ ସିଏ ମତେ କହିଲେ କି ନାଇଁ, ଏଇଟା କର। ଆଉ ତାପରେ ଆଉ ଗୋଟେ ବଡ ଜିନିଷ ମୋ ପାଇଁ ହେଇଥିଲା କି ପପୁ ଭାଇ ସେଥିରେ ଆକ୍ଟିଂ କରିଥିଲେ, ତ ସେଥିପାଇଁ ମୁଁ ତାଙ୍କ ମନା କଲିନି। କଲା ପରେ ଏତେ ଯେତେବେଳେ ସକ୍ସେସ୍ ମିଳିଲା, ତା କି ନା ମୁଁ ଏତେ ବଡ ଚାନ୍ସ ମିସ୍ କରୁଥିଲି।
ଆଚ୍ଛା, ମ୍ୟୁଜିକ ଭିଡିଓରେ ବି ଡାଇନା ଅଭିନୟ କରିଛନ୍ତି, ସିରିଏଲରେ ବି କରିଛନ୍ତି, ସିନେମାରେ ବି କରିଛନ୍ତି, କୋଉଟା ଭଲ ଲାଗେ?
ସବୁ ଜିନିଷ ଭଲ ଲାଗେ। କାମ କଲା ବେଳେ କଷ୍ଟ ଲାଗେ, ବଟ୍ ତାପରେ ସକ୍ସେସ୍ ପାଇଲା ପରେ ଯେତେବେଳେ ସେଇଟା ଆମକୁ ସ୍କ୍ରିନ୍ ଉପରେ ଦେଖୁ, ସେ କରିବା ପାଇଁ ଆମକୁ ବହୁତ ଟାଇମ ଲାଗେ, ତ ସେଇଟା ସ୍କ୍ରିନ୍ ଉପରେ ଦେଖିଲା ପରେ ସେ କଷ୍ଟଟା ପଳାଇଯାଏ। ତ ଯେତେବେଳେ ଗୋଟେ ଭିଡିଓ କରିବା ପାଇଁ ଆମକୁ 2 ଦିନ ଟାଇମ ଲାଗିଲା, ଏ ମ୍ୟୁଜିକ ଭିଡିଓ କରିବା ପାଇଁ 2 ଦିନ ଟାଇମ ଲାଗିଲା। ତାପରେ ଆମେ ମାନେ କେତେ ବାଧାବିଘ୍ନ କହିବାକୁ ଗଲେ, କେତେ କଷ୍ଟ, ଖରା, ଗରମ, ବର୍ଷା, ସବୁ ଜିନିଷ ଆମେ ସହିକି ସେ ଭିଡିଓଟା କଲୁ। ଖାଲି ସେ ଭିଡିଓ ନେଇ ସବୁ ସୁଟିଂ ବହୁତ କଷ୍ଟ କରି, ସେ କଷ୍ଟଟା ସେତେବେଳେ କୁଆଡେ ପଳେଇଯାଏ। ତ ତାପରେ ଆମର ଇଣ୍ଟରେଷ୍ଟ ଆହୁରି ନାଇଁ, ଆହୁରି କିଛି ଲୋକମାନଙ୍କୁ ସେମିତି ଦେଖେଇବୁ ଯୋଉଟା କି ଲୋକମାନଙ୍କୁ ବହୁତ ଭଲ ଲାଗିବ।
ସବୁ କଳାକାରଙ୍କର ଗୋଟେ ଇଚ୍ଛା ଥାଏ ସିନେମାରେ ଅଭିନୟ କରିବା, ଆଉ ସେ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଛି।
ହଁ।
ପ୍ରଥମ ଏଣ୍ଟ୍ରି କଣ ଥିଲା?
ତୁମ ଲଭ ଷ୍ଟୋରି, ସେଇଟା ମୋର ଫାର୍ଷ୍ଟ ମୁଭି ଥିଲା। ତ ସେତେବେଳେ ମୁଁ ବି ମାନେ ନର୍ଭସରେ, ମାନେ ଫାର୍ଷ୍ଟ ଫାର୍ଷ୍ଟ କାମ କରୁଥିଲି, କିଛି ଜଣା ନଥିଲା କ'ଣ କେମିତି କରିବି, ଡିରେକ୍ଟର, ହିରୋ, ତ ସେମାନଙ୍କ ସହିତ କାମ, କିନ୍ତୁ ବହୁତ ଫ୍ରେଣ୍ଡଲି କାମ କରିଥିଲି। ତ ସେଇଟା ମୋର ଫାର୍ଷ୍ଟ ମୁଭି ଥିଲା। ତାପରେ ବି ମୋତେ ମୁଭି ମିଳିଛି। ତାପରେ ଯେହେତୁ ମୁଁ ଗୋଟେ ସିରିଏଲ ଲାଇନରେ ପଶିଗଲି, ସିରିଏଲରୁ ମୋତେ ଟାଇମ୍ ଆଉ ମୁଁ ପାଇଲିନି ମୁଭି କରିବା ପାଇଁ। ତ ତାପରେ ବି ଏମିତି ନର୍ମାଲି ମୁଁ କରିଛି, ଗୋଟେ ଦିଟା ମୁଭି କରିଛି।
ସେଥିପାଇଁ ସିନେମାରୁ ଦୂରେଇ ଗଲେ ନା ସିନେମାରେ ଯୋଉ କିଛି ଅଭିନେତ୍ରୀ ଅଭିଯୋଗ ଆଣନ୍ତି ଯେ କାଷ୍ଟିଂ କାଉଚର, ଯେ ସେମାନେ ବଡ ରାତାରାତି ଷ୍ଟାର ବନିବା, ହିରୋଇନ ବନିବା, ଏସବୁ ସ୍ୱପ୍ନରେ ସେମିତି ଭୁଲ କରନ୍ତି, ମାନନ୍ତି, କିନ୍ତୁ ଡାଇନା ଏପର୍ଯ୍ୟନ୍ତ ସେଇ ଚରିତ୍ରକୁ ଯାଇନାହାନ୍ତି ଯେ ଲିଡ୍ କ୍ୟାରେକ୍ଟରକୁ, ତାର କାରଣ କଣ? ଏମିତିକା କିଛି ସିଚୁଏସନ ଆସିଛି ଯୋଉଥିପାଇଁ ଡାଇନା ପଛକୁ ଫେରିଛନ୍ତି?
କାଷ୍ଟିଂ କାଉଚ ମୁଁ କହିବି କି ମତେ ସେମିତି ଆଜି ପର୍ଯ୍ୟନ୍ତ ମୁଁ ଷ୍ଟ୍ରଙ୍ଗ ଅଛି। ମତେ କି କହିବା ପାଇଁ ମୁଁ ଭାବିନି ମତେ କେହି କହିପାରିବେ। ମତେ ବି ଆଜି ପର୍ଯ୍ୟନ୍ତ କେହି ବି କହିନାହାନ୍ତି। ତାପରେ ମୁଁ ବି ସେମିତି କିଛି ପ୍ରୋବ୍ଲେମ ଫେସ୍ କରିନି ଯୋଉଟା କି ମୁଁ ଭାବିବି କି ଏ ଲାଇନରେ କାଷ୍ଟିଂ କାଉଚ ହଉଛି କି କଣ। ମୁଁ ସେସବୁ ମାନେ ମୁଁ ମୋ ହିସାବରେ ମୁଁ ଦେଖିନି କାଷ୍ଟିଂ କାଉଚ ହଉଛି ବୋଲି।
ଡାଇନା ଆଜି ଯାଏ ମୁଖ୍ୟ ଚରିତ୍ରକୁ କାହିଁକି ଆସିଲେନି?
ମୁଁ ତ ସେମିତି କାଷ୍ଟିଂ କାଉଚ କି କୌଣସି ଜିନିଷ କରିଥିଲେ ମୁଁ ତ ଆଜି ଲିଡ୍ ରେ ଥାନ୍ତି। ମୁଁ କଣ ପାଇଁ ଏଇଠି ଅଛି? ମୁଁ ଚାହେଁ କି କ୍ୟାରେକ୍ଟର ହଉ, ସବୁ କ୍ୟାରେକ୍ଟର ଗୋଟେ ଜୀବନ୍ତ ଥାଏ, ଉଦାହରଣ ଥାଏ, ଜୀବନ୍ତ ଉଦାହରଣ। ଯେକୌଣସି କ୍ୟାରେକ୍ଟର କର, ତାକୁ ଏମିତି ପ୍ରେଜେଣ୍ଟ କର, ଲୋକମାନଙ୍କୁ ଭଲ ଲାଗିବ।
ତ ହିରୋଇନ ହେଇଗଲେ, ମୁଁ କାଲି ବି କହିଥିଲି, ଆଜି ବି କହୁଛି, ମୁଁ ହିରୋଇନ ହେଇଗଲେ ମୁଁ ଗୋଟେ ଷ୍ଟାର ହେଇଯିବି। ଲୋକମାନଙ୍କୁ କ୍ୟାରେକ୍ଟର ବି, ମିହିର ସାର୍ ଯୋଉଠି ଛିଡା ହୁଅନ୍ତି ବି, ଖାଲି ଫଟୋ ଥିଲେ ବି ତାଙ୍କୁ କହିବେ ଷ୍ଟାର। ତ କ୍ୟାରେକ୍ଟର, ମୁଁ ଚାହେଁ କି ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ହବା ପାଇଁ। ମୁଁ କେବେ ବି ଚାହିଁନି କି ନାଇଁ ମୁଁ ଗୋଟେ ହିରୋଇନ ହେଇଗଲେ ମୁଁ ଷ୍ଟାର ହେଇଯିବି, କେବେ ବି ମୁଁ ଚାହିଁନି। ମୁଁ ଚାହେଁ କି ମୁଁ ଧୀରେ ଧୀରେ ଯେତିକି ମୋ ହିସାବରେ ମୁଁ ପାରିବି। ଆଜିକାଲି ତ ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଆସିଲେଣି। ମୁଁ ବି ଚାହେଁ ମୋ ଭିତରେ ଯଦି କିଛି କମି ଥିବ, ଆଜି ପର୍ଯ୍ୟନ୍ତ ହେଇନି, ଆଗକୁ କଣ ହେଇପାରେ ବି ସେଇଟା କହିହବନି, ବଟ୍ ମୁଁ ଟ୍ରାଏ।
ନାଇଁ, ମୁଁ ମୋ କ୍ୱେଶ୍ଚନ ବି ସେୟା ଥିଲା, ଆପଣଙ୍କ ଆନ୍ସର ବି ସେୟା ହେଲା ଯେ ସାଧାରଣତଃ ଝିଅମାନେ ପରେ ସ୍ୱୀକାର କରିଛନ୍ତି, ରାତାରାତି ଷ୍ଟାର ହେଇଯିବା ସ୍ୱପ୍ନରେ ଭୁଲ କରନ୍ତି, ପର ମୁହୂର୍ତ୍ତରେ ହଜିଯାଆନ୍ତି। କିନ୍ତୁ ଆଜି ଯାଏ ସେଇ ଲେବୁଲକୁ ଡାଇନା ଯାଇପାରିଲେନି ଡ୍ୟୁ ଟୁ ଏଇ କାରଣ କି?
ହଁ, ହେଇଥାଇପାରେ, because ମତେ ସେମିତି କିଛି ଅଫର ଆସିନି। ଯଦି ବି ମତେ ଆସିବ କି ନାହିଁ ଗୋଟେ ବଡ ପରଦାରେ କାମ କରିବା ପାଇଁ, ସେମାନେ ଯଦି କିଛି ଚାହୁଁଥିବେ କି ନାହିଁ ମତେ ଏମିତି ଦରକାର, ସେମିତି ଦରକାର, ତ ମୁଁ କରିବାରେ ବି ହିଁ ନାହିଁ। ମୁଁ ଧୀରେ ଧୀରେ ଯିବି। ଯଦି ମୋ ଟ୍ୟାଲେଣ୍ଟ ଥିବ, ସମସ୍ତଙ୍କୁ କହିବି, ଯଦି କାହାର ଟ୍ୟାଲେଣ୍ଟ ଅଛି ନା, ସେ ଟ୍ୟାଲେଣ୍ଟଟାକୁ ଆଜିକାଲି ତ ସବୁ ଇନଷ୍ଟାଗ୍ରାମ, ମାନେ ମିଡିଆ, ସବୁ ଜିନିଷରେ ତମ ଟ୍ୟାଲେଣ୍ଟକୁ ଶୋ କରିବ। ମାନେ ଯଦି କିଏ ଭଲ ଡିରେକ୍ଟର, କିଏ ପ୍ରଡ୍ୟୁସର ଥିବେ, ସେମାନେ ଟ୍ୟାଲେଣ୍ଟକୁ ପାଇଁ କାମ କରିବେ ଆଜି।
ଏଇ ଅଳ୍ପ କିଛି ଦିନ ହବ ଜଣେ ସୁନାମଧନ୍ୟ ପ୍ରଡ୍ୟୁସର, ଯାହାଙ୍କର କିଛି ଭିଡିଓ ଭାଇରାଲ ହେଇଥିଲା, ଏବେ ତାଙ୍କୁ ନେଇ ଓଡ଼ିଶା ଉଠିଲା ପଡିଲା, କିନ୍ତୁ ଏବେ ପୁଣି ତାଙ୍କୁ କିଛି କ୍ଲବରେ ପୁଣି ସେଇ ଝିଅମାନଙ୍କ ସହିତ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏଇ ରୋଗ ଧରିଛି ପ୍ରଡ୍ୟୁସର ମାନଙ୍କୁ ବା ଡିରେକ୍ଟର ମାନଙ୍କୁ।
ଖାସ କରିକି ମୁଁ ତ ସେଇ ବିଷୟରେ କିଛି କହିବାକୁ ଚାହୁଁନି, ବଟ୍ ଫିର୍ ବି ମୁଁ ତାଙ୍କ ସହିତ କାମ କରିଛି, ତ ମୁଁ କାମ ବି କରିଛି ତାଙ୍କର ଗୋଟେ ସିରିଏଲ ବି ମୁଁ କରିଥିଲି ଜି ସାର୍ଥକରେ, ଅଞ୍ଜଳି ସିରିଏଲ। ତ ମୁଁ ମୋ ହିସାବରେ ମୁଁ ତାଙ୍କ ସହିତ ପର୍ସନାଲି କେବେ ମିଶିନି କି ସେ କ'ଣ କେମିତି କ'ଣ ନାହିଁ ମୁଁ ତ ଜାଣିନି। ଯଦି ବି କହୁଛନ୍ତି କି ତାଙ୍କୁ କୌଣସି କ୍ଲବରେ, ଖାଲି ଗୋଟେ ପ୍ରଡ୍ୟୁସର ଦୋଷ ନଥାଏ କି କୌଣସି ଡିରେକ୍ଟର ବି ଦୋଷ ନଥାଏ, ଗୋଟେ ଝିଅର ହିଁ ସବୁ ଭୁଲ ଥାଏ। ଯଦି ସେମାନେ ଆଜିକାଲି ମାନେ ନିଜକୁ ଫେମସ କରିବା ପାଇଁ, ସେମାନେ ରାତାରାତି ଷ୍ଟାର ହବା ପାଇଁ ସେମାନେ ବହୁତ ଭୁଲ ଷ୍ଟେପ ନେଇଯାଉଛନ୍ତି। ତ ମୋ ହିସାବରେ ଧୀରେ ଧୀରେ ସବୁ ଜିନିଷରେ ଯଦି ଆମେ ଧୀରେ ଯାଉଛନ୍ତି, ତ ଆମେ ସକ୍ସେସ ପାଇବା ହିଁ ପାଇବା କୌଣସି ଜିନିଷ ପାଇଁ। ଆଉ ତ ଖାଲି ପ୍ରଡ୍ୟୁସର ଡିରେକ୍ଟର ତ ଖରାପ ନୁହନ୍ତି ନା। ସେମାନେ ଖାଲି ଚାହାନ୍ତି କି ନାଇଁ ଆମେ ଏମିତି କରିଦେଲେ, ଆମେ ପ୍ରଡ୍ୟୁସର ଡିରେକ୍ଟର ଚାହିଁଲେ ହିରୋଇନ ହେଇଯିବ, ସେମିତି କିଛି ବି ନୁହଁ। ଯଦି ନିଜର ଟ୍ୟାଲେଣ୍ଟ ଅଛି, ଶୋ କର।
ଚିତ୍ରଲେଖା ବିଷୟରେ କଣ କହିବେ ଆଉ ଚିତ୍ରଲେଖାରେ ଆପଣଙ୍କର ଚରିତ୍ର କଣ ଅଛି?
ଚିତ୍ରଲେଖା ଗୋଟେ ବଢିଆ ମ୍ୟୁଜିକ ଭିଡିଓ। ତ ସେଥିରେ ଆମେ ମୋର କୋ ଆର୍ଟିଷ୍ଟ ଥିଲା ରାଜ। ତ ଆମେ ବହୁତ ଭଲ ବଢିଆ ସେ କରିଛୁ ଚିତ୍ରଲେଖା। ତ ବାବୁ ଭାଇ ଥିଲେ ଡିରେକ୍ଟର, ସଚିବ ଭାଇ ଆଉ ଆମର ବିନି ଭାଇ, ସେମାନେ ପ୍ରଡ୍ୟୁସର। ତ ବଢିଆ ସେ ଆମେ ସେ ଗୀତଟାକୁ ଏନ୍ଜୟ କରିକି କରିଛୁ। ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିପାରିବେ, ବହୁତ ଭଲ ହେଇଛି। ଦେଖିଲା ପରେ ଆମକୁ
ଶୁଣାଯାଏ ଡାଇନା ଯୋଉଠି ସକ୍ସେସ ସେଇଠି, କାରଣ ପ୍ରଥମ ଏଣ୍ଟ୍ରିରୁ ଧମାକା। ଏଇଟା ସେମିତି କି ଧମାକା କରିବ?
ହଁ, ନାଁଟା ହିଁ ଧମାକା କରିବ। ଏବେ ଇନଷ୍ଟା ଚାଲିଛି, ତ ସେତିକି ଦୁଇ ପଦ ଲାଇନ, ସବୁ ଗୀତଟା ତ ଆମେ ଭାଇରାଲ ହେଇପାରେନି, ବଟ୍ ଦୁଇ ପଦ ଲାଇନ ହଉ, କୌଣସି ଭିଡିଓର କୌଣସି ମାନେ କଣ୍ଟେଣ୍ଟ ହଉ, ଯେକୌଣସି ଜିନିଷ ହିଁ ଭାଇରାଲ ହୁଏ। ତ ଏଇ ଦୁଇ ପଦ ଲାଇନ, ଚିତ୍ରଲେଖା, ସେ ଦିଟା ନିଶ୍ଚୟ ମୋ ହିସାବରେ।
କେବେ ଆସିବ, କେବେ ରିଲିଜ ହଉଛି?
ଆଜି ହିଁ ରିଲିଜ ହେଇଛି। ଆମେ ସେଥିପାଇଁ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ରିଲିଜ ହେଲା ପରେ। ତ ସେଇଟା ମାନେ ପବ୍ଲିକ ଦେଖିଲେ ସମସ୍ତଙ୍କୁ ଭଲ ଲାଗିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଆଗଧାଡ଼ିର ଜଣେ ଅଭିନେତ୍ରୀ ଥିଲେ ଡାଇନା, ଯାହାଙ୍କ ଅଭିନୀତ ଚିତ୍ରଲେଖା ଆଜି ରିଲିଜ ହେଇଛି ଏବଂ ସେ ମଧ୍ୟ ଆଶା ରଖିଛନ୍ତି ମାର୍କେଟରେ ଧୁମ୍ ମଚାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଭାରତ ନାୟକ, ନୂଆ।